କାହିଁକି ଅପରାଜିତା କୋଣଠେସା? ରାଜ୍ୟ ବିଜେପିରେ କୋଣଠେସା ହୋଇଯାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ତାଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ଦେଉନାହାନ୍ତି। ନୂଆ କରି ସଭାପତି ହେବା ପରେ ସବୁବେଳେ ମନମୋହନ ଓ ଅପରାଜିତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ ସାଙ୍ଗ ହୋଇ ସମାବେଶ ବି କରୁଥିଲେ। କିନ୍ତୁ ଏବେ ଅପରାଜିତାଙ୍କୁ ଆଉ ମନମୋହନ ପଚାରୁନାହାନ୍ତି। ନିକଟରେ ବିଜେପିର ଚାରୋଟି କମିଟି ଗଠନ ହୋଇଥିବା ବେଳେ ଅପରାଜିତାଙ୍କୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିଜେପି ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। ଆଗାମୀ 2024 ପାଇଁ ରାଜ୍ୟ ବିଜେପି ଏବେ ଅଙ୍କକଷା ଆରମ୍ଭ କରିଦେଇଛି। ବିଜେଡିକୁ ମୁକାବିଲା ପାଇଁ ଦଳ ବାଟ ବାହାର କରୁଛି। ନିର୍ବାଚନ ପରିଚାଳନା ପାଇଁ ନିକଟରେ ରାଜ୍ୟ ବିଜେପି ପକ୍ଷରୁ କୋର୍ କମିଟି, ରାଜ୍ୟ ନିର୍ବାଚନ କମିଟି, ରାଜ୍ୟ ଅର୍ଥ କମିଟି ଓ ରାଜ୍ୟ ଶୃଙ୍ଖଳା କମିଟି ଟିମ୍ ଘୋଷଣା କରିଛି। ରାଜ୍ୟ କୋର୍ କମିଟିରେ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସମ୍ବିତ ପାତ୍ର ପ୍ରମୁଖ ଥିଲେ ବି ଅପରାଜିତାଙ୍କୁ ଏଥିରେ ସ୍ଥାନ ମିଳିନାହିଁ। ସେହିପରି ଅପରାଜିତା ହିଁ ଟିକେଟ୍ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ତାଙ୍କର ସମର୍ଥକମାନେ ଆଶା ବାନ୍ଧିଥିଲେ, ଯେଉଁଥିପାଇଁ ଅନେକ ଆଶାୟୀମାନେ ଅପରାଜିତାଙ୍କ କାର୍ଯ୍ୟାଳୟରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ କମିଟିରେ ମଧ୍ୟ ସେ ସ୍ଥାନ ପାଇନାହାନ୍ତି। ଖାଲି ସେତିକି ନୁହେଁ, ଅର୍ଥ କମିଟି କି ଶୃଙ୍ଖଳା କମିଟିରେ ଅପରାଜିତାଙ୍କଠାରୁ କମ୍ ପତିଆରା ଥିବା ନେତା ନେତ୍ରୀ ସ୍ଥାନ ପାଇଥିବା ବେଳେ ତାଙ୍କୁ ଅଣଦେଖା କରାଯାଇଛି। ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ଆକ୍ରମଣାତ୍ମକ ରଣନୀତି କରିଛି। ଏଥିପାଇଁ ବିଜେଡି ପକ୍ଷରୁ ମାଇକ୍ରୋ ପ୍ଲାନିଂ କରାଯାଇଛି। ଏଭଳି ସମୟରେ ରାଜ୍ୟ ବିଜେପି ତାଙ୍କୁ କୋଣଠେସା କରିଦେଇଥିବାରୁ ଅପରାଜିତା ବିବ୍ରତ ହୋଇପଡ଼ିଛନ୍ତି। ତାଙ୍କ ପତିଆରା କମିଲେ ଏହା ଭୋଟକୁ ପ୍ରଭାବିତ ମଧ୍ୟ କରିବ। ତେବେ ଅପରାଜିତାଙ୍କୁ କାହିଁକି ଅଣଦେଖା କରାଯାଇଛି, ସେ ନେଇ କିଛି ସୂଚନା ମିଳିପାରିନାହିଁ। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ଅପରାଜିତା ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏନେଇ ସେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଅବଗତ କରାଇବେ ବୋଲି ଜାଣିବାକୁ ମିଳିଛି। ବିଜେପିର ଏକମାତ୍ର ସାଂସଦ ଭାବରେ ସେ ପ୍ରତିବର୍ଷ ନିଜର ରିପୋର୍ଟ କାର୍ଡ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ବି ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟରେ ବି ତାଙ୍କର କ୍ରେଜ୍ ରହିଛି। ତଥାପି ବି ଦଳର ଅଣଦେଖା ତାଙ୍କୁ ମର୍ମାହତ କରିଛି। ଏଭଳି ସ୍ଥିତିରେ ପ୍ରଚାର କମିଟି ଅଧ୍ୟକ୍ଷ ହେବାକୁ ଅପରାଜିତା ଗୋଟି ଚାଳନା କରୁଥିବା କୁହାଯାଉଛି। ଯଦି ସେ ଏହି ପଦବୀ ପାଇବେ, ତେବେ ଏହା ଏକ ବଡ଼ ସଫଳତା ହେବ, କାହିଁକିନା ନିର୍ବାଚନ ସମୟରେ ପ୍ରଚାର କମିଟି ଅଧ୍ୟକ୍ଷ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥାନ୍ତି। ଅପରାଜିତା ନିଜ ରାଜନୀତିରେ ସଫଳ ହେଉଛନ୍ତି ନା ରାଜ୍ୟ ବିଜେପିର ବଡ଼ ନେତାମାନେ ତାଙ୍କର ଗୋଛି କାଟୁଛନ୍ତି, ତାହା ଉପରେ ରହିଛି ନଜର।